ଏମିତି ହେବା କଥା ନୁହେଁ। ପ୍ରଥମ ହେଇସାରିଛି, ମୁଁ ସେଥିରେ କୃତିତ୍ୱ ହାସଲ କରୁଛି, କାହିଁକି ଏମିତି କରାଯାଉଛି? ପ୍ରତ୍ୟେକ ବର୍ଷ ନୋଟିସ୍ ସବୁ କଲେଜକୁ ଯାଏ, ଏ ବର୍ଷ କାହିଁକି ଗଲାନି ନୋଟିସଟା? ମୋ ଦାବି ହେଉଛି, ମୁଁ ଯେଉଁ କୃତିତ୍ୱ ହାସଲ କରୁଛି, ସେମିତି ପୁରସ୍କୃତ କରାଯାଉ ସ୍ୱାଧୀନତା ଦିବସ।
ଏ ସମ୍ପର୍କରେ ଅଧିକାରୀକୁ ଜଣେଇଥିଲ, କହିଥିଲ? ଏ ସମ୍ପର୍କରେ ଅଧିକାରୀକୁ ଜଣେଇଥିଲ?
ସାର୍, ଆମେ ତ ଏବେ ଯାଇଥିଲୁ ଗାର୍ଲସ ହାଇସ୍କୁଲ, ଯେଉଁମାନେ ପରିଚାଳନା କରୁଛନ୍ତି ସେମାନେ କହିଲେ ଆମେ ଏସବୁ କିଛି କରୁନୁ, ବିଏନ୍ ହେଲେ ସବ୍ କଲେକ୍ଟର ସାର୍ଙ୍କୁ ଦେଖା କରୁ ନା। ବର୍ତ୍ତମାନ ଆସିକି ସବ୍ କଲେକ୍ଟର ସାର୍ଙ୍କୁ ଦେଖା କଲୁ। ସବ୍ କଲେକ୍ଟର ସାର୍ କହିଲେ ଆଉ କ'ଣ ଗୋଟେ ଭୁଲ ରହିଯାଇଥିଲା, ଆଉ ଏବେ ଆଉ ଥରେ କମ୍ପିଟିସନ୍ ହେଉଛି, ତୁମେ ସେ କମ୍ପିଟିସନ୍ରେ ଭାଗ ନିଅ ବୋଲି ଆମକୁ କହିଲେ, ଆଉ କିଛି କହିଲେନି।
ଆଜି ନୋଟିସ୍ ହେଇଥିଲା ଆଜି ଆଉ ଥରେ?
ହଁ, ନୋଟିସ୍ ହେଇଥିଲା। ନୋଟିସ୍ ଦେଖେଇଲେ ଆମକୁ। ଆମେ କହିଲୁ ଯଦି 31 ତାରିଖ ଦିନ ଆମ କଲେଜକୁ ନୋଟିସ୍ ହେଇଛି, ତ ରାଇରଙ୍ଗପୁର କଲେଜ ନୋଟିସ୍ଟା ଦେଖେଇ ଦିଅନ୍ତୁ। ସେଇଟା ଆମକୁ ଦେଖେଇଲେନି ନୋଟିସ୍ଟା।
ଆଉ ଯେଉଁଦିନ ଡେଟ୍ ହେଇଥିଲା, ସମସ୍ତଙ୍କୁ ହେଇଥିଲା ନୋଟିସ୍ ନା କେବଳ ତମ ତ?
ଆମ ରାଇରଙ୍ଗପୁର କଲେଜରେ ତ ପିଲା କହିଲେ, ଆମ ରାଇରଙ୍ଗପୁର କଲେଜରେ ପିଲା କହିଲେ ଆମକୁ ନୋଟିସ୍ କରାହେଇନି, ସେଥିପାଇଁ କ୍ୟାନସଲ୍ କରି ଆଉ ଥରେ ହେଉଛି ଏବେ।
ଆଚ୍ଛା, ଏ ଗୋଟେ ଭୁଲ କାହିଁକି ହେଲା? ମାନେ କ'ଣ ଭାବୁଛୁ, ଭୁଲ କେମିତି ହେଲା?
ଆମେ ତ ସାର୍ ପଚାରିଲୁ, ସେମାନେ କହିଲେ କ'ଣ ଗୋଟେ ଭୁଲ ରହିଗଲା, ସେଇଟା ଗୋଟେ କ'ଣ ଗୋଟେ ଭୁଲ ରହିଗଲା, ଆଉ ତାଙ୍କ କଲେଜକୁ ନୋଟିସ୍ ଯାଇପାରିଲାନି, ତେଣୁ ଆଉ ଥରେ କରାଯାଉଛି, ତୁମେ ପାର୍ଟିସିପେଟ୍ କର, ସେତିକି କହିଲେ। ସେ ଭୁଲ କଥା କହୁନାହାନ୍ତି।
ଆଉ ତ ସେଇଟା ଆଜି ଜଣାପଡ଼ିଲା ନା ଆଗରୁ ଜାଣିଥିଲେ ସେମାନେ?
ଗତକାଲି ରାତି ସନ୍ଧ୍ୟା ଟାଇମ୍ରେ ଆମ ମାଉସୀ ଯିଏ ଅଛନ୍ତି, ଆମ ହଷ୍ଟେଲ ପିଲା, ମାଉସୀଙ୍କୁ ଆମ ମ୍ୟାଡ଼ାମ୍ ଫୋନ୍ କରି ଜଣେଇଲେ ଯେଉଁ 31 ତାରିଖ କମ୍ପିଟିସନ୍ ହେଇଥିଲା, ସେଠି ପିଲାମାନେ କ୍ୟାନସଲ୍ ହେଇଯାଇଛନ୍ତି, ଆଉ ଥରେ ତା କମ୍ପିଟିସନ୍ ହେଇଛି। ଆଜି ସକାଳେ ଆମେ ଜାଣିଲୁ 8ଟା ବେଳକୁ କମ୍ପିଟିସନ୍ ହେବ ବୋଲି। ସେଥିପାଇଁ ଆମେ ଦାବି କରିବା ପାଇଁ ଆସିଥିଲୁ। ସେ ପ୍ରଥମ ଗାର୍ଲସ ହାଇସ୍କୁଲ ଯାଇଥିଲୁ, ସେଠି କହିଲେ ଆମେ କିଛି କରିପାରିବୁନି, ତୁମେ ସବ୍ କଲେକ୍ଟର ଅଫିସକୁ ଯାଅ। ସବ୍ କଲେକ୍ଟର ଅଫିସକୁ ସାର୍ଙ୍କୁ ଦେଖା କଲୁ। ସାର୍ କହିଲେ ଗୋଟେ ଭୁଲ ରହିଯାଇଥିଲା, ଆଉ ଥରେ ହେଉଛି, ତୁମେ ପାର୍ଟିସିପେଟ୍ କର, ସେତିକି କହିଲେ, ଆଉ କିଛି କହିଲେ।
ତ ବର୍ତ୍ତମାନ ଆଉ ଥରେ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି?
ନାଇଁ, ଆମେ ଚାହୁଁନୁ।
ଧନ୍ୟବାଦ।
ଯେଉଁ ପ୍ରାଇଜ୍ ଆମେ ପାଇଛୁ, ଆମର ସେ ପ୍ରାଇଜ୍ ନିହାତି ଦରକାର।
Thank you.